ରାଜ୍ୟରେ ବଢିଲା ଗ୍ରୀଷ୍ମ ଛୁଟି ଅବଧି, 2 ଦିନ ବଢିଲା ଖରାଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 19 ତାରିଖ ପରିବର୍ତ୍ତେ 21 ତାରିଖରେ ଖୋଲିବ ସ୍କୁଲ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ବଡ଼ ସୂଚନା, ରାଜ୍ୟରେ ବଢିଲା ଗ୍ରୀଷ୍ମ ଅବଧି, ଗ୍ରୀଷ୍ମ ଛୁଟି ଅବଧି, 2 ଦିନ ବଢିଲା ଖରାଛୁଟି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଅବଧିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 19 ତାରିଖ ପରିବର୍ତ୍ତେ 21 ତାରିଖରେ ଖୋଲିବ ସ୍କୁଲ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ସବିଶେଷ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ। ଶକ୍ତିଧର, ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳି ରାଜ୍ୟରେ ଏବେ ଅନୁଭୂତ ହେଉଛି ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଉ 2 ଦିନ ଖରାଛୁଟି ବଢ଼ାଇଛନ୍ତି କି?
ଶୁଭଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହେଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ନୋଟିଫିକେସନ ବର୍ତ୍ତମାନ ଆସିଛି ଯେ ଯୋଉ 19 ତାରିଖରେ ଦିନ ଖୋଲିବାକୁ ଥିଲା ସମସ୍ତ ସ୍କୁଲ, ତାହାକୁ ଆଉ 2 ଦିନ ଛୁଟି ଦିନକୁ ବା ଗ୍ରୀଷ୍ମ ଛୁଟିକୁ ଆଉ 2 ଦିନ ବୃଦ୍ଧି କରାଯାଇଛି। ଅର୍ଥାତ୍ ଜୁନ 21 ତାରିଖରେ ସମସ୍ତ ସ୍କୁଲ ଖୋଲିବ। ଅର୍ଥାତ୍ ରଥଯାତ୍ରା ମଧ୍ୟ ଭିତରେ ଯେହେତୁ ଯାଉଛି, ତ ଆଉ ଗୋଟେ 2 ଦିନ ବୃଦ୍ଧି କରାଯାଇଛି ଏବଂ ସମସ୍ତ ସ୍କୁଲ ରାଜ୍ୟର ଜୁନ 21 ତାରିଖରେ ଖୋଲିବ। ଆପଣ ଦେଖୁଥିବେ, ଗତ କିଛି ଦିନ ଧରି ଆମେ ଦେଖୁଛେ ରାଜ୍ୟରେ ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଯୋଉ ହ୍ୟୁମିଡିଟି ବଢୁଛି, ତ ବର୍ତ୍ତମାନ ରାସ୍ତାକୁ ବାହାରିବା ମଧ୍ୟ ଅସହ୍ୟ ହୋଇପଡିଛି। ଯେତେବେଳେ ସ୍କୁଲ ଖୋଲିବ, ଛୋଟ ଛୋଟ ପିଲାମାନେ, କୋମଳମତି ପିଲାମାନେ ଯେତେବେଳେ ସ୍କୁଲକୁ ଆସିବେ, ନିଶ୍ଚିତ ଭାବେ ଅଂଶୁଘାତର ଶିକାର ହେବାର ସମ୍ଭାବନା ରହିଛି। ଏସବୁ ଦୃଷ୍ଟିକୁ ଦେଖି ଆପଣ ଦେଖିବେ, ଯେତେବେଳେ ଛୁଟି ସାଧାରଣତଃ ହେଇଥାଏ ଏପ୍ରିଲ ମାସରୁ ଜୁନ 16 ପର୍ଯ୍ୟନ୍ତ, ମେ 16 ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ଏଇ ଚଳିତ ବର୍ଷ ଯେହେତୁ ପାଣିପାଗରେ ପରିବର୍ତ୍ତନ ଘଟିଛି, ସେଥିପାଇଁ ଆଗୁଆ ଛୁଟି ମଧ୍ୟ କରାଯାଇଥିଲା ଏବଂ ବର୍ତ୍ତମାନ 19 ତାରିଖରେ ଖୋଲିବାକୁ ଥିଲା, ଜୁନ 19 ତାରିଖ ଦିନ ସମସ୍ତ ସ୍କୁଲ ଖୋଲିବାର ଥିଲା। କିନ୍ତୁ ଏଇ ଯୋଉ ଅସହ୍ୟ ତାତି ବର୍ତ୍ତମାନ ଆମେ ଦେଖୁଛେ, ପାଗରେ ପରିବର୍ତ୍ତନ ଆସିଛି, ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଆସନ୍ତା 21 ତାରିଖ ଦିନ ସମସ୍ତ ସ୍କୁଲ ଖୋଲିବ।
ଶକ୍ତିଧର, ସବୁବେଳେ ଆମେ ଦେଖିଛେ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇକି ଏବଂ ସେମାନଙ୍କର ଭବିଷ୍ୟତକୁ ନେଇକି ସବୁବେଳେ ପଦକ୍ଷେପ ନେଉଥାନ୍ତି। ଇଏ ମଧ୍ୟ ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତକୁ ନେଇକି ଗୋଟେ ନିଷ୍ପତ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉଭଳି ଭାବେ ଖରା ହଉଛି, ତ ଏଇଠି ସବୁବେଳେ ପାଣିପାଗ ବିଭାଗ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କଥା କୁହନ୍ତୁ, ସମସ୍ତେ ପରାମର୍ଶ ଦେଇ ଆସିଛନ୍ତି ଯେ ଯୋଉମାନେ ଗୁରୁତର ରୋଗୀ ଅଛନ୍ତି ବା ସେମାନଙ୍କୁ ବାହାରକୁ ବାହାରିବା ପାଇଁ ମନା କରାଯାଇଛି ଏବଂ ଯୋଉମାନେ ବୟସ୍କ ଲୋକ ମଧ୍ୟ ଅଛନ୍ତି ବା ଯୁବକ ଯୁବତୀ ଅଛନ୍ତି ବା ଅନ୍ୟ ବ୍ୟକ୍ତି, ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି ହାତରେ ପାଣି ଧରିକି ବୁଲନ୍ତୁ, ଛତା ଧରିକି ବୁଲନ୍ତୁ ଏବଂ ଶୋଷ ନ ଲାଗୁଥିଲେ ମଧ୍ୟ ପାଣି ପିଇବା ପାଇଁ। ତ ଏଭଳି ପରିସ୍ଥିତିରେ ଯେତେବେଳେ ଛୋଟ ପିଲାଙ୍କର ସ୍କୁଲ ଖୋଲିବ, ପ୍ରାଥମିକ ବିଦ୍ୟାଳୟ ଠାରୁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଯେତେବେଳେ ସ୍କୁଲ ଖୋଲିବ, ପିଲାମାନେ ଏହା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ଅଧିକ ରହିଛି। ଏସବୁ ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି।
ନିଶ୍ଚିତ ଭାବରେ ସବୁ ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି।
ଏବଂ ଯୋଉ 19 ତାରିଖରେ ଖୋଲିବାର ଥିଲା।
ଆସନ୍ତା 19 ବଦଳରେ 21 ତାରିଖରେ ଖୋଲିବ ସ୍କୁଲ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ଜାରି ହୋଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଶକ୍ତିଧର।